नहीं। जिस दिन धरती से भूमिकंप हुआ था, सीता माया अंदर चला गया। हम साला चुतिया भूमिकंप नायडू बाहर चला आया। उस दिन से लोग मुझे पुकारते हैं भूमिकंप नायडू। अम्मा, भूमिकंप नायडू। ଚରଣ, ଫାର୍ମ ହାଉସ ଆସିବାର 3 ଦିନ ହେଇଗଲା।
ଆଜ୍ଞା।
ହେଲେ ଏ ପର୍ଯ୍ୟନ୍ତ ଜଙ୍ଗଲ ମାଂସ ଟିକେ ପାଟିରେ ବାଜିଲାନି। ଆରେ, ସେ ଶୁକୁରଟା ଏବେ ଫାର୍ମ ହାଉସ ଆଡେ ଆସୁଛି ନା ନାଇଁ?
ଆସୁଛି ଆଜ୍ଞା, ଏ ବେଳେ ବେଳେ ଆସୁଛି।
ଆଚ୍ଛା।
ଆଉ ଜଙ୍ଗଲ ମାଂସ ନେଇକି ବି ଆସୁଛି।
ହଁ।
ଆପଣ ତ ବହୁତ ଦିନ ପରେ ଫାର୍ମ ହାଉସ ଆଡେ ଆସିଛନ୍ତି। ଏ କହିଲା ଭଳିଆ ଆଜ୍ଞା, ଆପଣ ଆସିଛନ୍ତି ବୋଲି ମୁଁ ତା ଖବର ଦେଇଛି। ସେ ଜଙ୍ଗଲ ମାଂସ ନିଶ୍ଚୟ ନେଇକି ଆସିବ ଆଜ୍ଞା।
ଆରେ, ମାଡ୍ରାସରେ ବିଜନେସ କଥା ବୁଝିବାକୁ ପଡୁଛି। ବର୍ତ୍ତମାନ ସେଠି ବିଜନେସ ଟିକେ ଟେନସନରେ ଚାଲିଲା, ମତେ ସେଟା ଧ୍ୟାନ ଦେବାକୁ ପଡୁଛି। ତମେ ତ ଫାର୍ମ ହାଉସ ଦେଖାରେଖା କରୁଛ, ତମେ ଏମିତି ଦେଖାରେଖା କରୁଥାଅ, ମୁଁ ଏମିତି ମଝିରେ ମଝିରେ ଆସୁଥିବି ଆଉ କଣ।
ଆଜ୍ଞା, କିଛି ଚିନ୍ତା କରନ୍ତୁନି ଆଜ୍ଞା। ମତେ ଫାର୍ମ ହାଉସ ଦାୟିତ୍ୱ ଦେଇଛନ୍ତି ମାନେ ଆଜ୍ଞା ଦେଖନ୍ତୁ ମୁଁ ଫାର୍ମ ହାଉସ କେମିତି ଡେଭଲପମେଣ୍ଟ କରୁଛି।
ହଁ। ଆଚ୍ଛା।
ଆଜ୍ଞା, ଏଇ ଦେଖୁନାହାନ୍ତି ଆଜ୍ଞା, ପିଜୁଳି ଗୁରା କେମିତି ପାଚିକି ଭଳିଛି ଆଜ୍ଞା। ସେପଟେ ଦେଖନ୍ତୁ ଆଜ୍ଞା, କଦଳୀ କାନ୍ଦି କାନ୍ଦି ବିକା ଚାଲିଛି ଆଜ୍ଞା। ସେପଟକୁ ଟିକେ ନଜର କରନ୍ତୁ ଆଜ୍ଞା। ସେ ପୋଖରୀ କି ଅନନ୍ତୁ ଆଜ୍ଞା, 2 କିଲୋ ଲେଖେ ମାଛ ଗୁଡାକ ହେଲେଣି।
ଆଚ୍ଛା।
ହେଲେ ଆଜ୍ଞା,
ହଁ।
ଏ ଜଙ୍ଗଲ କାନ୍ଥିଆ ଫାର୍ମ ହାଉସ ହେଇଥିବାରୁ ଏ ବାରହା ମିରିଗ ଗୁଡାକ ସବୁ ଆସି ନଷ୍ଟ କରିଦଉଛନ୍ତି।
କଣ କହିଲ? ବାରହା ମିରିଗ ଫାର୍ମ ହାଉସରେ ପଶି ଯାଉଛନ୍ତି?
ହଁ ପରା ଆଜ୍ଞା।
ଆରେ ବାଉଣ୍ଡ ହଁ।
ଏ କାଲିକା କଥା ପରା ଆଜ୍ଞା। ଏ ବାରାସା ଅଛି ସବୁ ଗେଣ୍ଡୁ ଫୁଲ ଗୁଡାକ ନଷ୍ଟ କରିଦେଇଛି ଆଜ୍ଞା।
ତମେ ବ୍ୟସ୍ତ ହଅନି, ତା ପାଇଁ କିଛି ଗୋଟେ ପ୍ରତିକାର କରିବା। ହେଲା, ତାର ଗୋଟେ ଦିଆହେଇଛି, ଆଉ କଣ ଗୋଟେ ବ୍ୟବସ୍ଥା କରିବା। ଆରେ
ଜୁହାର।
ସୁକୁରୁ, ଆଉ ମୁଁ 3 ଦିନ ହେଲା ଫାର୍ମ ହାଉସ ଆସିଲିଣି, ତୋର ଏପର୍ଯ୍ୟନ୍ତ ଦେଖା ନାହିଁ।
କାଲି ତୋର ଚରଣ ବାବୁ ମତେ ଖବର ପଠାଇଥିଲା। ଭାବିଲି ଏତେ ଦିନ ପରେ ବଡବାବୁଟା ଆସିଛି, ସେଥିପାଇଁ ତାର ପାଇଁ କିଛି ଜଙ୍ଗଲ ମାଂସ ନେଇକରି ଯିବି ବୋଲି ଆଜି ନେଇକରି ଆସିଛି ବାବୁ।
ଆଚ୍ଛା। ଆଚ୍ଛା, ଆଉ ତୋ ଶିକାର କେମିତି ଚାଲିଛି?
ବହୁତ ବଢିଆ।
ତ ବନ୍ଧୁକର ଧଳାଗୁଳି ଫୁଟିଲା ମାନେ ଶିକାର ହବାଟା ଥୟ। ମୁଁ ତ ତୋ ସହିତ 2 3 ଥର ଯାଇଛି, ବନ୍ଧୁକ ଶିକାର କରିବାଟା ଗୋଟେ ଅଲଗା ଚାର୍ମ ଅଛି।
ବନ୍ଧୁକରେ ଆଉ ଶିକାର ନାଇଁ କରି ହବା ବାବୁ। ଗୁଳି ଫୁଟିବା କ୍ଷଣି ଫରେଷ୍ଟର ବାବୁ ମାନେ ଶୁଣି ଦେଉଛନ୍।
ହଁ। ଆଚ୍ଛା।
ସେଥିପାଇଁ ଆମେ ଗୋଟେ ନୂଆ ଉପାୟରେ ଶିକାର କରସୁ ବାବୁ।
ହଁ ପରା ଆଜ୍ଞା, ଏ ଫରେଷ୍ଟ ବାଲା ବନ୍ଧୁକ ସବୁ ତଡି ଧରିକି ସିଜ୍ କରୁଛନ୍ତି ଆଜ୍ଞା। ଏ ଘରେ ଘରେ ପଶି ଚେକ୍ କରୁଛନ୍ତି।
ହଁ।
ଏ ବନ୍ଧୁକ ଆଉ ଘରେ କେହି ହେଲେ ରଖୁନାହାନ୍ତି ଆଜ୍ଞା।
ବନ୍ଧୁକ ସିଜ୍ କଲେ କଣ ହେଲା ବାବୁ, ଆମେ ଗୋଟେ ନୂଆ ଉପାୟରେ ଶିକାର କରସୁ ନା।
କଣ କହିଲ? ତମେ ନୂଆ ଉପାୟରେ ଶିକାର କରୁଛ?
ବାବୁ।
ଆଚ୍ଛା, କେମିତି କଣ ଶିକାର କରୁଛ କହିଲ?
ଜଙ୍ଗଲ ଭିତରେ ଦେଇ ହେଭି ଲାଇନଟା ଯାଇଛି।
ହଁ।
ଆମେ କାଠି ପୋତି ତାର ଉପରେ ମଦ ବୋତଲକୁ ରଖି ଜିଆଇ ତାର ବିଛେଇ ଦଉଛୁ, ଆଉ ସେ ତାରକୁ ହେଭି ଲାଇନରେ ହୁକ ପକେଇ ଦେଉଛୁ ବାବୁ, ଆଉ ଛକିକି ବସୁଛୁ କେତେବେଳେ ଜଙ୍ଗଲ ଜନ୍ତୁ ଗଳିବେ ଆଉ କରେଣ୍ଟ ଲାଗିକି ମରିବେ।
ଆଚ୍ଛା। ଆରେ ବାह!
ଆଜ୍ଞା, ମୁଁ ବି ଥରେ ଦି ଥର ତାଙ୍କ ସାଙ୍ଗରେ ଯାଇଛି ଆଜ୍ଞା।
ହଁ। ତମେ ବି ଯାଇଛ?
କି ମେଥଡ ଆଜ୍ଞା, ଯେମିତି ତ ପାଣି ପିଇବାକୁ ତଳକୁ ଡେଉଁଛନ୍ତି ଆଉ ଲାଗି ତ ଯାଉଛନ୍ତି ଆଉ।
ହଁ। ଆଚ୍ଛା, କଣ କଣ ଜନ୍ତୁ ସବୁ ଲାଗୁଛନ୍ତି?
ବାରହା, ସମ୍ବର, କୁଟୁରା, ବେଳେ ବେଳେ ହାତୀ ଲାଗି ଯାଉଛନ୍ ବାବୁ।
ହାତୀ ବି ଲାଗି ଯାଉଛନ୍ତି?
ଆଜ୍ଞା ବାବୁ, ପଙ୍କା ହାତୀ ଲାଗିଲେ ଆମେ ତାର ଦାନ୍ତ କାଢି ନଉ ଆଉ ଜିଆଇ ତାରକୁ ଲୁଚେଇ ଦଉ।
ହଁ।
ହେଲେ କିଛି ଦିନ ଫରେଷ୍ଟର ବାବୁ ମାନେ ତନା ଘନା କରୁଛନ୍, ହେଲେ ଆମର ଟେର ନାଇଁ ପାଇବା।
ଆଚ୍ଛା, ଆଜି କି ମାଂସ ଆଣିଛୁ?
ମିରିଗ ମାଂସ ଆଣିଛି ବାବୁ।
ମିରିଗ ମାଂସ ଆଣିଛୁ?
ବାବୁ।
ଶୁଣ, ତମେ କହୁଥିଲ ଆମ ଫାର୍ମ ହାଉସ ଭିତରେ ବାରହା ପଶି ଯାଉଛନ୍ତି ବୋଲି। ଆଚ୍ଛା ସୁକୁରୁ ଆମ ଫାର୍ମ ହାଉସ ଚାରିପଟେ ଜେରେ ତାରବାଡ଼ ଦିଆହେଇଛି, କିନ୍ତୁ ବାରହା ପଶି ଆମର ଫସଲ ନଷ୍ଟ କରିଦଉଛନ୍ତି।
ବାବୁ, ବାବୁ, ହବ ଆଜ୍ଞା, ନିଶ୍ଚୟ ହବ।
କିଛି ପ୍ରତିକାର କରିହବ?
ଆପଣ ତ ତାରରେ ବାଉଣ୍ଡ୍ରି କରିଦେଇଛନ୍।
ହଁ,
ଆଜି ରାତିରେ ସେ ହୁକ ପକେଇ ସେ ବାଉଣ୍ଡ୍ରି ଆମେ କରେଣ୍ଟ ଲଗେଇଦବା ଆଉ ଛକିକି ବସିବା। ଯେତେବେଳେ ବାରହା ଆସି ବାଉଣ୍ଡ୍ରି ଭିତରେ ପଶିବ, କରେଣ୍ଟ ଲାଗିକି ମରିବ।
Good idea.
କି ଆଇଡିଆ ବେ ତୋର! ଦେଖ ଚାଲୁ, କଣ ଆଣିଛୁ ଦେଖି ଚାଲୁ।
ଏଇ ଦିଅ ବାବୁ, ଦିଅ।
ଆଜ୍ଞା, ତାକୁ ନେଇ ମୁଁ ଭଲ ଭାବେ ସେ ମସଲା ଦେଇ କଷେଇ ଦଉଛି। ଏ ସୁକୁରୁ ଆଜି ରାତିରେ ଆମ ସାଙ୍ଗରେ ରହିବ।
ହଁ।
ଆଉ ଫାର୍ମ ହାଉସରେ ଆମ ତାର ବାଡ଼ରେ କରେଣ୍ଟ ଲଗେଇଦବ। ଦେଖିବା କେମିତି ବାରହା ଆସି ଆମର ସବୁ ନଷ୍ଟ କରୁଛି।
ହଁ, ତମେ ଯାଅ, ଏ ଭଲ ଭାବେ ମସଲା ଦେଇ କଷେଇ ଦିଅ। ବହୁତ ଦିନ ପରେ ଆଜି ଜଙ୍ଗଲ ମାଂସ ଟିକେ ପାଟିରେ ବାଜିବ। ଯା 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 ଯା।
ଆସୁଛି।
ମୁଁ ଭୂମିକମ୍ପ ନାୟକ। जिस दिन धरती से भूमिकंप हुआ था, सीता माया अंदर चला। हम साला चुटिया निमक हराम भूमिकंप नायडू बाहर चला। उस दिन से लोग मुझे पुकारती है भूमिकंप नायडू। अम्मा, ଭୂମିକମ୍ପ ନାଇଡୁ। ସୁକୁରୁ, ତମେ ବାଉଣ୍ଡରୀରେ କରେଣ୍ଟ ଲଗା ବ୍ୟବସ୍ଥା କର।
ବାବୁ।
ମୁଁ ଟିକେ ବାହାରୁ ଆସୁଛି।
ବାବୁ।
ହେଲା, ଆସୁଛି।
ଶଳା ଫାର୍ମ ହାଉସରେ ବାରହା ପଶୁଛନ୍, ମୁଇଁ ଜଗକୁ ଶିକାର କରିବାକୁ ଯାଉଛି। ଆଜି ରାତିରେ ସେ ବାଉଣ୍ଡ୍ରିରେ ମୁଁ କରେଣ୍ଟ ଲଗେଇଦେବି। ସକାଳକୁ ଶଳା ବାରହା ନିଶ୍ଚୟ ପଡ଼ିବେ। ବାବୁ ଯାହା ମାଂସ ଖାଇବେ ଖାଇବେ, ବାକି ତକ ମାଂସ ନେଇ ମୁଁ ବଜାରରେ ବିକ୍ରି କରିଦେବି। ହେଲେ ଫରେଷ୍ଟର ବାବୁ ମାନେ ଆଉ ଇଲେକ୍ଟ୍ରିକ ବାବୁ ମାନେ ମତେ ସନ୍ଦେହ କରୁଛନ୍। ହେଲେ ମତେ